କ'ଣ?
ସୁନୀଲ ବଳିୟାର ସିଂ।
କେଉଁ ଗାଁ?
ଟି ଲକ୍ଷ୍ମୀପୁର।
ଆଚ୍ଛା, ଆଜି ଯେ ଆସିଛନ୍ତି ଆପଣମାନେ ଗାଁବାସୀ ଯେଉଁ ଦାବିପତ୍ର ଗୋଟେ ଦେବା ପାଇଁ ମେଡ଼ିକାଲ ଅଧିକାରୀ, କ'ଣ ରହିଛି?
ଆମର କ'ଣ ରହିଛି, ଆମେ ଯେଉଁ ବୋହୂକୁ ଆମେ ଆଶା କର୍ମୀ ଭାବେ ନିଜ ମାନେ ଚୟନ କରିଛୁ ଗ୍ରାମବାସୀ, ସେ ବୋହୂକୁ ହିଁ ଆମେ ଦିଆଯିବା ପାଇଁ ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀକୁ ଏ ଦାବି ପାଇଁ ଆମେ ତାଙ୍କୁ କାଗଜ ବଢ଼େଇଛୁ। ଯଦି ଏ କାଗଜର ଦାବି ଯଦି ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଯଦି ଆମକୁ ପୂରଣ ନ କରେ, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ।
ଗଜପତି ଜିଲ୍ଲା ମୋହନା ବ୍ଲକ ପାଣିକଣ୍ଡା ପଞ୍ଚାୟତର 12 ନମ୍ବର ୱାର୍ଡଟି ଲକ୍ଷ୍ମୀପୁର ଗ୍ରାମର ଆଶାକର୍ମୀ ପଦବୀ ଖାଲିଥିବା ନେଇ ମୋହନା ମେଡିକାଲ ଦ୍ୱାରା ବିଜ୍ଞାପନ ପ୍ରକାଶ ପାଇଛି, ଯାହାଦ୍ୱାରା ଉକ୍ତ ପଦବୀ ପାଇଁ ଦୁଇ ମହିଳା ଆବେଦନ କରିଥିବା ବେଳେ ଗ୍ରାମବାସୀ ବୈଠକ କରି ମମତା ନାୟକଙ୍କୁ ଆଶାକର୍ମୀରେ ନିଯୁକ୍ତି ନ ଦେବାକୁ ଲୋକେ ଅନୁରୋଧ କରି ମେଡିକାଲ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ତମ ନାଁ କ'ଣ ମା?
ପ୍ରଣତି ବଳିୟାର ସିଂ।
କ'ଣ ଅଛନ୍ତି ଆପଣ?
ପାଣିଗଣ୍ଡା ପଞ୍ଚାୟତର 12 ନମ୍ବର ୱାର୍ଡ଼ ନମ୍ବର ଲକ୍ଷ୍ମୀପୁରର।
ଆଚ୍ଛା, ଆପଣ ଯେ ଆଜି ଆସିଛନ୍ତି ଦାବିପତ୍ର ଦେବା ପାଇଁ ଗ୍ରାମବାସୀ, କ'ଣ ରହିଛି?
ଆମ ଗାଁର ଆଶାକର୍ମୀ ପୋଷ୍ଟଟା ଖାଲି ଥିଲା, ତ ଆମ ପୁରା ଗ୍ରାମବାସୀ ସୀମାଞ୍ଚଳ ମଲ୍ଲିକକୁ ଚୟନ କରିଛନ୍ତି। ତେଣୁ ଆମେ ଆଜି ସେ ମାକୁ ଦିଆଯାଉ ବୋଲି ଗୋଟେ ନୋଟିସଟା ଡକ୍ଟର ଇନଚାର୍ଜକୁ ଦେଇଛୁ।
ଇନଚାର୍ଜ ଆଚ୍ଛା, ଯଦି ଦାବି ପୂରଣ ନ ହୁଏ?
ଯଦି ଦାବି ପୂରଣ ନ ହେବ, ତ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ।
ଯଦି ମମତାଙ୍କୁ ନିଯୁକ୍ତି ଦିଆଯାଏ, ତେବେ ଆନ୍ଦୋଳନ ହେବ ବୋଲି କହିଛନ୍ତି ଗ୍ରାମବାସୀ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।